Welcome to my mini vlog. ତ ଆଜି ସକାଳେ ଝିଅକୁ ସ୍କୁଲରୁ ଛାଡ଼ି ଦେଇକି ଆସିଲା ପରେ ଆମେ ଟିକେ ପଇଡ଼ ପିଇ ନେଲୁ। ତ ମୁଁ ପଇଡ଼ ପିଇ ସାରିଲା ପରେ ସେ ପଇଡ଼ ନାଳି ହେଇଯାଇଥିଲା, ତ ଏଇଠି ନାଳି ଖାଇ ନେଉଛନ୍ତି, କାହିଁକିନା ମୋତେ ଭଲ ଲାଗେନି, ସେଥିପାଇଁ ତାଙ୍କୁ ଦେଇଦେଲି ଖାଇବା ପାଇଁ। ତ ସେ ଖାଇ ନେଉଛନ୍ତି। ଆମେ ପଇଡ଼ ପିଇ ସାରି ଆସିଗଲୁ ଆମର ଗୋଟେ ଆଳୁ ପରଟା ନେବା ପାଇଁ। ତ ଏଇଠି ଆମେ 2ଟା ଆଳୁ ପରଟା ନେଇକି ପଳେଇ ଆସିଲୁ। ଆସିଲା ପରେ ଆମେ ଘରେ ଏଇଠି ଖାଇବା ପାଇଁ ବସିଯାଇଥିଲୁ। ଆଳୁ ପରଟା, ବୁଟ ଆଳୁ ତରକାରୀ ଆଉ ଚଟନି, ଆଉ ତାଙ୍କର ବି ସେଇ ବୁଟ ଆଳୁ ତରକାରୀ ଆଉ ସାଲାଡ଼, ତାଙ୍କର ବି ସେମ୍ ରୁଟି ଆଉ ତରକାରୀ। ତ ଆମେ 2 ଜଣ ଏଇଠି ଖାଇବା ପାଇଁ ବସି ଯାଇଥିଲୁ। ତ ଇଏ ଖାଇ ପିଇ ସାରି ଅଫିସ୍ ପାଇଁ ରେଡ଼ି ହେଇଗଲେ। ସେ ଅଫିସ୍ ବାହାରି ଗଲା ପରେ ମୋର ଟିକେ କାମ ଥିଲା ମାର୍କେଟରେ, ମୁଁ ଟିକେ ବାହାରିକି ଆସିକି ପହଞ୍ଚିଗଲି ରୋଜିସ୍ ମେକଓଭରରେ, କାହିଁକିନା ମୋର ଟିକେ କାମ ଥିଲା। ତ ରୋଜିସ୍ ମେକଓଭରରେ ମୋ କାମ ସବୁ ସାରି ମୁଁ ଘରକୁ ପଳେଇ ଆସିଲି। ଘରେ ଆସିକି ଟିକେ ଖାଇନେଲି। ଆଜି ହେଇଥିଲା ମାନେ ସଜନା ଛୁଇଁ ଆଳୁ ଭଜା ପୁରା ସଜ ପଖାଳ ଭାତ। ଯେହେତୁ ଖରା ଦିନ ଆସିଲାଣି, ଏବେ ତ ଡେଲି ମୋର ସଜ ପଖାଳ ଭାତ। ତ ମୁଁ ଖାଇ ପିଇ ସାରି ଏଠି ଟିକେ କେକ୍ ବନାଉଥିଲି। କେକ୍ ବସେଇ ଦେଇଥିଲି, ଅଲରେଡ଼ି କେକ୍ ମୋର ହେଇଗଲାଣି। ତ ଏଇଠି ମୁଁ କାଢ଼ି ଆଣିଲି। ତାପରେ ସୁନାମାକୁ ଦେଉଥିଲି କାଟିବା ପାଇଁ। ସୁନାମା କାଟୁଥିଲା, କିନ୍ତୁ ତା ପାପା ଆସି କବାଟ ବାଡ଼ିଲେ, ସେ ଦୌଡ଼ିଛି କବାଟ ଖୋଲିବା ପାଇଁ। ତ ସେଇ ଟାଇମ୍ରେ ମୁଁ ଏଠି କାଟିଦେଲି। ଦେଖନ୍ତୁ, ବହୁତ ବଢ଼ିଆ ସେ ସ୍ପଞ୍ଜି ହେଇଛି କେକ୍ଟା, ବହୁତ ବଢ଼ିଆ ବି ହେଇଛି। ତାପରେ ତା ପାପା ନେଇ ଆସିଥିଲେ ଗୋଟେ ଚକୋଲେଟ୍ ଡେରେ ଚକୋଲେଟ୍ ସେକ୍। ତ ଏଠି ନେଇ ଆସିଥିଲେ। ଏଇଠି ଆମର 2 ଜଣ ବସିକି ପିଇଦେଲୁ, ସୁନାମାର ମୋର। ପିଇ ସାରି ତ ଏଇଠି ଆମର ଗ୍ୟାସ୍ ବାଲା ଆସିଯାଇଥିଲେ। ତ ଏଇଠି ସିଏ ଗ୍ୟାସ୍ ରଖିଦେଉଥିଲେ। ମାନେ ଆଜିକାଲି ବହୁତ ଲେଟ୍ ହେଉଛି ଗ୍ୟାସ୍, ମାନେ 15 ଦିନ 20 ଦିନ ଲଗେଇ ଦେଉଛନ୍ତି ଆସିବା ପାଇଁ। ତ ଏଠି ଗ୍ୟାସ୍ ନେଇ ସାରିଲା ପରେ ଆମେ ଟିକେ ପଳେଇ ଆସିଲୁ ଡକ୍ଟର ପାଖକୁ, କିନ୍ତୁ ଡକ୍ଟର ଦେଖୁନଥିଲେ। ଆମେ ପଳେଇ ଆସିଲୁ। ଆସିକି ମାର୍କେଟରେ ଟିକେ କାମ ଥିଲା, କିଛି ସଉଦାପତ୍ର ନେବାର ଥିଲା, ତ ନେଇ ଆସିଲୁ। ଆସିଲା ପରେ ସୁନାକୁ ଦେଖନ୍ତୁ, ଘରେ ଆସି ପହଞ୍ଚି ପାଣି କେଉଁଥିରେ ପିଉଛି। ତ ଯାହା ବି ହଉ, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।